ନମସ୍କାର, ମୁଁ doctor Raymond Kumar Mishra. R news and ଏଣ୍ଟରଟେନମେଣ୍ଟର ଅନ୍ତରଙ୍ଗ ଆଳାପ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମର ଏ କାର୍ଯ୍ୟକ୍ରମକୁ ଆମେ ଜଣେ ସୁନାମଧନ୍ୟ ଅଧ୍ୟାପକ, ଗବେଷକ, ଲେଖକ ଓ ସାହିତ୍ୟିକ ମଧ୍ୟ, ସେଇଭଳି ଜଣେ ସୁନାମଧନ୍ୟ ଅଧ୍ୟାପକଙ୍କୁ, ଯିଏ ଏଇ ନିକଟ ଅତୀତରେ ବର୍ଷେ ତଳେ ଉତ୍କଳ ବିଶ୍ୱବିଦ୍ୟାଳୟରୁ ଅଧ୍ୟାପନାରୁ ବିରତ ନେଇଥିଲେ, କିନ୍ତୁ ହେଲେ କର୍ମମୟ ଜୀବନରେ ତାଙ୍କର ପୂର୍ଣ୍ଣଚ୍ଛେଦ ପଡ଼ିନାହିଁ। ଏହି ନିକଟ ଅତୀତରେ ସରକାର ତାଙ୍କୁ ଖଲିକୋଟ ବିଶ୍ୱବିଦ୍ୟାଳୟର କୁଳପତି ଭାବେ ନିଯୁକ୍ତି ପ୍ରଦାନ କରିଛନ୍ତି। ସେଇଭଳି ଜଣେ କର୍ମମୟ ମଣିଷ ଯିଏକି ହେଉଛନ୍ତି ପ୍ରଫେସର ଡକ୍ଟର ପ୍ରଫୁଲ୍ଲ କୁମାର ମହାନ୍ତି। ଚାଲନ୍ତୁ, ଆଜି ଆମର ଏ କାର୍ଯ୍ୟକ୍ରମକୁ ତାଙ୍କୁ ଆମେ ସ୍ୱାଗତ କରିବା। ସାର୍, ନମସ୍କାର।
ନମସ୍କାର।
ସାର୍, ଆଜି ଆପଣଙ୍କୁ ଆମର ଏ ଚ୍ୟାନେଲକୁ ସ୍ୱାଗତ। ବହୁତ ଖୁସି ଲାଗିଲା ଆଜି ଆପଣ ଆପଣଙ୍କର ଏ କର୍ମମୟ ଜୀବନରୁ ସମୟ ବାହାର କରି ଆମ ପାଖକୁ ଆସି ପହଞ୍ଚିଛନ୍ତି। ନିଜକୁ ବହୁତ ଖୁସି ଲାଗୁଛି, ମୁଁ ଆପଣଙ୍କର ପାଖରେ ବସିପାରିଛି ଆଜି, ନିଜକୁ ଧନ୍ୟ ମନେ କରୁଛି। ସାର୍, ଏ ସମୟ ତ ଆମ ସମସ୍ତଙ୍କୁ ଅଭାବ, ଆପଣଙ୍କୁ ବି ଜାଣିଛନ୍ତି, ଆପଣ ତ ବହୁତ ବ୍ୟସ୍ତ, ମୁଁ ବି ଜାଣିଛି ଆପଣ ବହୁତ ବ୍ୟସ୍ତ। ସଂକ୍ଷେପରେ ମୁଁ ସାର୍ ଚାହିଁବି ଆପଣଙ୍କର ସଂକ୍ଷେପରେ ପରିଚୟ ମୋତେ ଟିକେ ଦେଇପାରିବେ?
ଆଜ୍ଞା ହଁ, ମୁଁ ହେଲି ପ୍ରଫୁଲ୍ଲ କୁମାର ମହାନ୍ତି। ମୋର ଜନ୍ମ ପୁରୀ ସହରରେ 1958 ମସିହା 1 ମାର୍ଚ୍ଚରେ। 58 ମସିହା 1 ମାର୍ଚ୍ଚ ଜନ୍ମ ପରେ ମୋର ପ୍ରାଥମିକ ଶିକ୍ଷା ମୁଁ ଲାଭ କରିଥିଲି ମୋ ଘର ପାଖରେ ଥିବା କୁଣ୍ଢାଇମେଣ୍ଟ ସାହି ଉପରା ବିଦ୍ୟାଳୟରୁ। ପ୍ରାଥମିକ ଶିକ୍ଷା ମାନେ ପଞ୍ଚମ ଶ୍ରେଣୀ ପାସ୍ ପରେ ଷଷ୍ଠରୁ ଏକାଦଶ ପର୍ଯ୍ୟନ୍ତ ମୁଁ ଆଡ଼ମିସନ୍ ନେଇଥିଲି ସେଇ ପୁରୀ ସହରର ଏକ ସୁନାମଧନ୍ୟ ବିଦ୍ୟାଳୟ ବିଶ୍ୱମ୍ବର ବିଦ୍ୟାପୀଠରୁ। ଏହି ବିଶ୍ୱମ୍ବର ବିଦ୍ୟାପୀଠରେ ଆଡ଼ମିସନ୍ ପରେ 1974 ମସିହାରେ ମୁଁ ସେହି ବିଦ୍ୟାଳୟରୁ ମୁଁ ମାଟ୍ରିକ ପାସ୍ କରିଥିଲି। ମାଟ୍ରିକ ପାସ୍ କରିଗଲା ପରେ ପୁରୀର ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟରୁ 1974ରୁ 1976 ମସିହାରେ ମୁଁ ISC pass କରିଥିଲି। ISC pass ପରେ ପରେ 76ରୁ 78 ମସିହା ପର୍ଯ୍ୟନ୍ତ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟରେ ମୁଁ ପ୍ରାଣୀବିଜ୍ଞାନ ସ୍ନାତକ ବିଷୟ ନେଇକରି ପାସ୍ କରିଥିଲି ଏବଂ ସମଗ୍ର ଓଡ଼ିଶାରେ ମୁଁ ତୃତୀୟ ସ୍ଥାନ ଅଧିକାର କରିଥିଲି।
ଇଏ ଏକ ଆମର ଗର୍ବ, ଆମ ପାଇଁ ବହୁତ ଗର୍ବର କଥା ଯେ ସମଗ୍ର ଓଡ଼ିଶାରେ ତୃତୀୟ ସ୍ଥାନ ଅଧିକାର କରିଥିଲେ ପ୍ରାଣୀ ବିଜ୍ଞାନରେ। ଧନ୍ୟବାଦ ସାର୍, ଆପଣଙ୍କର ପରିଶ୍ରମ, ଆପଣଙ୍କର ଜ୍ଞାନ ପାଇଁ।
କେବଳ ସେତିକି ନୁହେଁ, ଏବଂ 80 ମସିହାରେ ସ୍ନାତକୋତ୍ତର ପ୍ରାଣୀବିଜ୍ଞାନରେ ପାସ୍ କଲା ପରେ ସେହି ବିଶ୍ୱବିଦ୍ୟାଳୟର ମୋର ଫଳାଫଳ ପ୍ରକାଶ ପାଇଥିଲା 1981 ମସିହାରେ। 81 ମସିହାରେ ଫଳାଫଳ ପ୍ରକାଶ ପାଇଲା ପରେ ସେଇଠି ଗୋଟିଏ ପୋଷ୍ଟ ଆଡ଼ଭର୍ଟାଇଜମେଣ୍ଟ ହେଇଥିଲା ଏବଂ ଇଣ୍ଟରଭ୍ୟୁ ଦେଇକରି ସେ ଫଳାଫଳରେ ମୁଁ କୃତକାର୍ଯ୍ୟ ହୋଇ ମୁଁ 1981 ମସିହାରେ ସେଇ ବିଶ୍ୱବିଦ୍ୟାଳୟରେ ଅଧ୍ୟାପକ ହିସାବରେ ଯୋଗଦାନ କରିଥିଲି। ଅଧ୍ୟାପକର ଅଧ୍ୟାପନା ବା ଅଧ୍ୟାପକ ହିସାବରେ ଯୋଗଦାନ ପରେ ମୁଁ ସେହି ବିଶ୍ୱବିଦ୍ୟାଳୟରେ MPhil କରିଥିଲି। ତାପରେ ପରେ ସମ୍ବଲପୁର ବିଶ୍ୱବିଦ୍ୟାଳୟରୁ ମୁଁ 1996 ମସିହାରେ PhD ହାସଲ କରି ମୋର ପ୍ରାଥମିକ, ମାଧ୍ୟମିକ, ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟର ମୋର ଶିକ୍ଷାଗତ ଯୋଗ୍ୟତା। କିନ୍ତୁ ଏକା ଧାରାରେ ଏକା ସ୍ୱରରେ ଏସବୁ କୋର୍ସ କରିବାରେ ମୁଁ ସଫଳ ହେଇଥିଲି। ଏଥିପାଇଁ ମୋର ବାପା ମା, ମୋ ଗୁରୁଜୀମାନେ ମୋତେ ପ୍ରେରଣା ଦେଇଥିବାରୁ ମୁଁ ତାଙ୍କ ପାଖରେ ଋଣୀ। ସେଭଳିଆ ଗୁଣୀ ଲୋକଙ୍କ ପାଖରେ ମୁଁ ଚିର ଋଣୀ।
ଧନ୍ୟବାଦ ପ୍ରଫେସର ମହାନ୍ତି ଆପଣଙ୍କର ଏ ସଂକ୍ଷେପ ପରିଚୟ ପାଇଁ। ଆପଣଙ୍କର ଶିକ୍ଷାର ଧାରା ତ ବହୁତ ଲମ୍ବା, ମୁଁ ଶୁଣିଲି, ଏତେ ଲମ୍ବା ଶୁଣିକିରି ମଧ୍ୟ ମୋତେ ଭାରି ଖୁସି ଲାଗୁଛି। ଧୈର୍ଯ୍ୟର ସହିତ ଆପଣ ଗୁଡ଼ାଏ ଶିକ୍ଷାଗତ ଯୋଗ୍ୟତାର ଅଧିକାରୀ ହୋଇପାରିଛନ୍ତି, ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କିନ୍ତୁ ସାର୍, ମୁଁ ତା ଭିତରେ ବି ଶୁଣିଥିଲି ଆପଣ କିଛି ଲେଖାଲେଖି କରନ୍ତି, ତା ଉପରେ ବି ମୁଁ ଦେଖିଥିଲି ଆପଣଙ୍କର ଅନେକ ଗୁଡ଼ିଏ ପୁସ୍ତକ ଅଛି, ତା ଉପରେ ମୋତେ କିଛି ସଂକ୍ଷେପ ପରିଚୟ ଦେଇପାରିବେ ସାର୍?
ଆପଣ ଭଲ ଭାବରେ ଏଟାକୁ ଅନୁଧ୍ୟାନ କରିଛନ୍ତି। ଦେଖନ୍ତୁ, ଯଦି ମୁଁ ପାଠ ପଢ଼ିଥାଏ, ପୁସ୍ତକରୁ ପାଠ ପଢ଼ିକିରି ମୁଁ ପାସ୍ କରିଛି ବା ସାର୍ଟିଫିକେଟ୍ ହାସଲ କରିଛି, ତେବେ ମୋ ମନରେ ଅନେକ ଦିନରୁ ପ୍ରଶ୍ନ ଉଠୁଥିଲା, ଏ ପୁସ୍ତକ ରଚନା କଲେ କିଏ?
ଏଇଭଳି କିଛି ଅଧ୍ୟାପକ, ଏଇଭଳି କିଛି ଶିକ୍ଷକ, ଏଇଭଳି କିଛି ଶିକ୍ଷୟିତ୍ରୀ, ସେମାନେ ସବୁ ଲେଖିଥିବାରୁ ତାକୁ ପଢ଼ିକିରି ମୁଁ କରିପାରିଲି, ସଫଳତା ହାସଲ କରିପାରିଲି। ତାହେଲେ ମୁଁ ଯଦି ଏତେ ପାଠ ପଢ଼ିଲି, ମୁଁ କାହିଁ ଲେଖିପାରିବିନି? ମୁଁ କାହିଁ ସମାଜକୁ ମୋର କାହିଁ କିଛି ଅବଦାନ ନ ରହିବ? ତେଣୁ 1980 ମସିହାରେ ମୁଁ ପାସ୍ କରିନଥିଲି MSc, ସେହି ସମୟରେ ମୁଁ ଲେଖା ଆରମ୍ଭ କରିଥିଲି। ଲେଖା ଅଦ୍ୟାବଧି ମୋର ମଧ୍ୟ ଜାରି ରହିଛି ଏବଂ ରହିବ। ମୋର ସେଇଟା ଗୋଟେ ରୋଗ ହିସାବରେ, ଯେଉଁ ଅର୍ଜ କହନ୍ତି, ଲେଖିବାର ମୋର ଗୋଟେ ଅଭ୍ୟାସ ରହିଛି। ମୁଁ ଲେଖି ଚାଲିଛି ଏବଂ ଲେଖିବି। ବର୍ତ୍ତମାନ ସୁଦ୍ଧା ସାଧାରଣ ଭାଷାରେ କହିବାକୁ ଗଲେ ମୋର ଜନପ୍ରିୟ ବିଜ୍ଞାନ ଲେଖା ହେଉଛି 460ରୁ ଉର୍ଦ୍ଧ୍ୱ।
460ରୁ ଉର୍ଦ୍ଧ୍ୱ ଲେଖା। ସାର୍, ମାନିବାକୁ ପଡ଼ିବ ଆପଣଙ୍କୁ, ଏତେ ଗୁଡ଼ିଏ ଲେଖା ଲେଖି ସାରିଲା ପରେ ବି ଆପଣଙ୍କର ହାତ ଏବେ ପର୍ଯ୍ୟନ୍ତ ଥକିନି, ଆହୁରି ମଧ୍ୟ ଆଗକୁ ମାଡ଼ି ଚାଲିଛି, ଲେଖି ଚାଲିଛି। ଧନ୍ୟବାଦ ଆପଣଙ୍କୁ। ମହାନ୍ତି, ଆପଣଙ୍କର ପରିବାର ବିଷୟରେ ଆମକୁ କିଛି ଜଣାଇ ପାରିବେ?
ଦେଖନ୍ତୁ, ମୋର ପରିବାର କହିଲେ ମୁଁ, ମୋର ସ୍ତ୍ରୀ ଯେ ଜଣେ ସହଯୋଗୀ ପ୍ରଫେସର ହିସାବରେ ଏକାମ୍ର ମହାବିଦ୍ୟାଳୟରୁ ଏବେ ସେ ଅବସର ନେଇଛନ୍ତି, ଏବଂ ମୋର ଦୁଇଟି ଝିଅ। ଦୁଇଟି ଯାକ ଝିଅ ମୋର ଟ୍ୱିନ୍ ଡଟର୍ସ, ଉଭୟ ହେଉଛନ୍ତି ସଫ୍ଟୱେର୍ ଇଞ୍ଜିନିୟର। ତେଣୁ ମୋର ବଡ଼ ଝିଅଟି ବେଙ୍ଗାଲୁରୁ ସ୍ଥିତ କଗ୍ନିଜେଣ୍ଟ ଟେକ୍ନୋଲୋଜି ସଲ୍ୟୁସନରେ ସେ ଜଣେ ସଫ୍ଟୱେର୍ ଇଞ୍ଜିନିୟର, ଏବଂ ସାନ ଝିଅଟି ହେଉଛି TCS, Tata consultancy ସର୍ଭିସେସର, ସେ ମଧ୍ୟ ଜଣେ ସଫ୍ଟୱେର୍ ଇଞ୍ଜିନିୟର। ଉଭୟ ମୋର କନ୍ୟାରତ୍ନ ଦୁଇଟି ସେ ବିବାହିତ ଏବଂ ସେମାନେ ମଧ୍ୟ ଦୁଇଟି ଯାକ, ଦୁଇ ଜଣ ଯାକ ସଫ୍ଟୱେର୍ ଇଞ୍ଜିନିୟରକୁ ବାହା ହେଇଛନ୍ତି। ତେଣୁ ବଡ଼ ଝିଅଟି ବେଙ୍ଗାଲୁରୁ ସ୍ଥିତ ସଫ୍ଟୱେର୍ ଇଞ୍ଜିନିୟର, ବେଙ୍ଗାଲୁରୁରେ ସଫ୍ଟୱେର୍ ଇଞ୍ଜିନିୟର ଭାବରେ କାର୍ଯ୍ୟରତ ଏବଂ ସାନ ଝିଅଟି କୋଲକାତାରେ ସଫ୍ଟୱେର୍ ଇଞ୍ଜିନିୟର ଭାବରେ କାର୍ଯ୍ୟରତ।
ଇଏ ତ ହେଲା ଆପଣଙ୍କର ପାରିବାରିକ ଜୀବନ। କିନ୍ତୁ ହେଲେ ସାର୍, ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ଯେ ଅବଶିଷ୍ଟ ଜୀବନ ଆପଣ ଆପଣଙ୍କ ପରିବାର ସହ କାଟିବା ପାଇଁ ଚାହାନ୍ତି ନା ସମାଜ ସହିତ?
ଆପଣ ଦେଖନ୍ତୁ, ଡକ୍ଟର ରାମନ କୁମାର ମିଶ୍ରଙ୍କୁ ମୁଁ ଯାହା ଅନୁଧ୍ୟାନ କରିଛି ଅତି କ୍ଲୋଜ୍ ଆଙ୍ଗେଲରେ, ମୋତେ ବହୁତ ଲାଗେ ଯେ ତାଙ୍କ ପରିବାର ଅଛନ୍ତି କି ନାହିଁ। କାରଣ ଯେତେବେଳେ ମୁଁ ଖବର ପାଏ, ଯେତେବେଳେ ପ୍ରୋଗ୍ରାମ୍ ଦେଖେ, ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗେ। ମୋତେ ମୋ ସାଙ୍ଗସାଥିମାନଙ୍କ କଥା, ତୋ ପରିବାର ଅଛନ୍ତି ନା ନାହିଁ, ତୋ ସ୍ତ୍ରୀ ଅଛନ୍ତି ନା ନାହିଁ? ମୁଁ ସବୁବେଳେ ମୋ ସ୍ତ୍ରୀକୁ କହିଛି ବା ମୋ ପରିବାର ବନ୍ଧୁବାନ୍ଧବ ବର୍ଗମାନଙ୍କୁ କହି ଆସିଛି ଯେ ଜଣେ ଡେଣ୍ଟିଷ୍ଟ ଅଛନ୍ତି, ଜଣେ ସୁନାମଧନ୍ୟ ଡେଣ୍ଟିଷ୍ଟ, ଯାହାଙ୍କ ସଂସ୍ପର୍ଶରେ, ଯାହାଙ୍କର ସାନ୍ନିଧ୍ୟ ମୁଁ ଲାଭ କରିଛି ବିଳମ୍ବରେ, କିନ୍ତୁ ତାଙ୍କୁ ଦେଖିଲେ ମୁଁ ଏତେ ଅନୁପ୍ରାଣିତ ହୁଏ ଯେ ଏତେ ସମୟ କେମିତି ସେ କାଟିପାରୁଛନ୍ତି ପରିବାରଠୁ ଦୂରରେ ରହି। ତେଣୁ ଜଣେ ଚିକିତ୍ସକ ହିସାବରେ, ଦନ୍ତ ଚିକିତ୍ସକ ହିସାବରେ ସେ ଯଦି ଏତେ ସମୟ ଦେଇପାରୁଛନ୍ତି, ମୁଁ କାହିଁ ଦେଇପାରିବିନି? ତେଣୁ ସମସ୍ତେ ମୋତେ ଦେଖି ଆଶ୍ଚର୍ଯ୍ୟ ହେବା ପରିବର୍ତ୍ତେ ମୁଁ ସବୁବେଳେ କହିଆସିଛି, ଜଣେ ଡକ୍ଟର ରମନ କୁମାର ମିଶ୍ର ବୋଲି ସେ ପଲାସପଲ୍ଲୀ ନିକଟସ୍ଥ ସେ ଏୟାରପୋର୍ଟ ପାଖରେ ରହୁଛନ୍ତି, ତାଙ୍କ ଡେଣ୍ଟାଲ କ୍ଲିନିକକୁ ଯାଆନ୍ତୁ, ତାଙ୍କୁ ଦେଖନ୍ତୁ ସେ କିଭଳି ଜୀବନ ଅତିବାହିତ କରୁଛନ୍ତି। ମୁଁ ସନ୍ଦେହରେ ବହୁତ ଦିନ ଥିଲି ସେ ବିବାହିତ କି ଅବିବାହିତ। ତାଙ୍କର ଜୀବନ କାଳ ମୋତେ ବହୁତ ଆଶ୍ଚର୍ଯ୍ୟ କରିଥିଲା। ଆକ୍ଚୁଆଲି ଯଦି ଜଣେ ଏତେ ସମୟ କାଟୁଛନ୍ତି, ଆମ ଅଧ୍ୟାପକ ଜୀବନରେ ଆମେ କାହିଁକି ସମୟ ଦେବାନି ସମାଜକୁ? ଯଦି ଡକ୍ଟର ମିଶ୍ର ଏତେ ସମୟ ଦେଇପାରିଛନ୍ତି, ଏତେ ଲୋକଙ୍କୁ ଚିକିତ୍ସା ପ୍ରଦାନ କରିଛନ୍ତି, ସେ ତାଙ୍କ ଟ୍ରଷ୍ଟ ଜରିଆରେ ଏତେ ସେବା ଦେଇ ଆସିଛନ୍ତି, ଆମେ କ'ଣ କରିପାରୁଛେ? ତେଣୁ ସେଇଟା ସେ ହେଉଛନ୍ତି ଆମ ସମାଜର, ଆମ ସମସ୍ତଙ୍କର ପ୍ରେରଣା। ତେଣୁ ମୁଁ ପରିବାରକୁ ସମୟ ଦେଲେ ବି ମୁଁ ଅନେକ ସମୟ ସମାଜକୁ ଦେବାକୁ ଚାହେଁ, କାରଣ ମୁଁ ସମାଜଠୁ ଅନେକ, ଆପଣମାନଙ୍କ ଭଳିଆ ଅନେକ ଲୋକଙ୍କ ଦ୍ୱାରା ମୁଁ ଉତ୍ସାହିତ ହୋଇଛି, ପ୍ରୋତ୍ସାହିତ ହୋଇଛି, ଉପକାର ପାଇଛି। ତେଣୁ ମୋର ଅବଦାନ ରହିବା ଦରକାର, ମୋ ସମାଜର ମୁଁ ଲୋକମାନଙ୍କର କେମିତି ସେବା ଦେଇପାରିବି କମ୍ ସମୟରେ, କମ୍ ଖର୍ଚ୍ଚରେ।
ଧନ୍ୟବାଦ ଡକ୍ଟର ମହାନ୍ତି, ଆପଣଙ୍କର ସୁଚିନ୍ତିତ ମତାମତ ପାଇଁ। ଆପଣ ମୋ ବିଷୟରେ କିଛି କହିଲେ, ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ ଆପଣ ମୋତେ ବହୁତ ଦୂରରେ ରହି ମଧ୍ୟ ପରିଲକ୍ଷିତ କରିଛନ୍ତି, ସେଥିପାଇଁ ଅଶେଷ ଧନ୍ୟବାଦ। ସମାଜ, ମୁଁ ଜାଣିପାରୁଛି ଯେ ମୁଁ ପରିବାରଠୁ ଦୂରରେ ରହୁଛି, କିନ୍ତୁ ହେଲେ ବି ସମାଜ ପାଇଁ କିଛି କରିବା ପାଇଁ ଆସିଛେ। ଆମେ ପରିବାର ତ ସମସ୍ତେ ଆମେ କରୁଛେ, ତ ସମସ୍ତଙ୍କର ତ ପରିବାର ଅଛି। କିଛି ଲୋକ ତ ପରିବାରଠୁ ଦୂରେଇଲେ ତ ସମାଜ ଗଢ଼ି ହେବ। ତ ଭାବୁଛି ମୁଁ ସେଇଥିର ଗୋଟେ ସେଇ ପଥର ପଥିକ। ମୁଁ ବି ବହୁତ ଦୂରରୁ ଆପଣଙ୍କୁ ପରିଲକ୍ଷିତ କରୁଥିଲି ଯେ ଆପଣ ମଧ୍ୟ ସେଇ ପଥର ଜଣେ ପଥିକ। ଆମେ ବୋଧେ ସମାନ ପଥର ପଥିକ, ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତ ଆମର ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଯାହା ଆମର ସୋସାଇଟିକୁ ଗୋଟେ ମେସେଜ ଦେଲା ଭଳି ପ୍ରଶ୍ନ ମୋର ଅଛି ଯେ ଶିକ୍ଷା ଆଉ ସଂସ୍କାର, ତା ଭିତରେ ଆପଣ କ'ଣ ପାର୍ଥକ୍ୟ ଦେଖନ୍ତି?
ଆଜ୍ଞା, ଶିକ୍ଷା ଆଉ ସଂସ୍କାର ଭିତରେ ସାମଞ୍ଜସ୍ୟ ଗୋଟିଏ।
ସେଇଟା ହେଉଛି ସ। କିନ୍ତୁ ଦୁଇଟା ସ ଭିତରେ ତଫାତ ରହିଛି। ଶିକ୍ଷା ହେଉଛି ତାଲବ୍ୟସ ଏବଂ ସଂସାର ହେଉଛି ଦନ୍ତେଶ। ତେଣୁ ଏଇ ଯେଉଁ ତାଲବ୍ୟସ ଦନ୍ତେଶ ଭିତରେ ଡିଫରେନ୍ସଟା, ତଫାତ ବହୁତ ଅନେକ। ଆପଣ ଦେଖନ୍ତୁ, ସଂସ୍କାର କହିଲେ ସଂସ୍କାର ଆରମ୍ଭ ହୋଇଥାଏ ପରିବାରରୁ। ପିଲାଟି ଖାଇବ କେମିତି, ଚଳିବ କେମିତି, ଅନ୍ୟକୁ ଭଲ ପାଇବ କେମିତି, ଅନ୍ୟ ପ୍ରତି ଅନ୍ୟକୁ ଶ୍ରଦ୍ଧା କରିବ କେମିତି, ଅନ୍ୟକୁ ସମ୍ମାନ ଦେବ କେମିତି, ଏଗୁଡ଼ିକ ସବୁ ପରିବାରରୁ ଆସିଥାଏ। ଶିକ୍ଷା ତ ଶିକ୍ଷାନୁଷ୍ଠାନରୁ ମିଳିବ, ଏଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଜଣେ ଯଦି ସଂସ୍କାରୀ ହେଲେ, ସଂସ୍କାର ଜାଣିଲେ, ସଂସ୍କାର ଜିନିଷଟି ପରିବାରର ପିତାମାତା, ଅଜା ଆଈ, ଜେଜେ ଜେଜେବାପାଙ୍କଠୁ ଶିଖିଲେ ସେ ସଂସ୍କାରଟି ଶିକ୍ଷାରେ ସାହାଯ୍ୟ କରିବ। ବିଶେଷ କରି ସେ ସଂସ୍କାର ସାହାଯ୍ୟ କରିବ ଗୋଟେ ସମାଜରେ ଆଦର୍ଶ ଗୁଣୀ ମଣିଷ ବା ଗୁଣୀ ଛାତ୍ରଛାତ୍ରୀ ହିସାବରେ ଗଢ଼ି ଉଠିବା ପାଇଁ ସେଇଟା ସାହାଯ୍ୟ କରିବ। ଏବଂ ଶିକ୍ଷା ଗଠନରେ, ଶିକ୍ଷା ଲାଭରେ ମଧ୍ୟ ଏ ସଂସ୍କାରର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। ତେଣୁ ଏ ଶିକ୍ଷା ଏବଂ ସଂସ୍କାର ମୋତେ ଲାଗେ ପରସ୍ପରର ଅନୁପୂରକ ଏବଂ ଉଭୟକୁ ଆମେ ଗୁରୁତ୍ୱ ଦେଇ ଆମେ ନିଜକୁ ଗଢ଼ି ନେବା ମୋର ବିଶ୍ୱାସ ଏବଂ ମୋର ଆଶା।
ନିହାତି ପ୍ରଫେସର ମହାନ୍ତି, ଏଇ ଆପଣଙ୍କର କଥାରେ ମୁଁ ପୁରା ଏକମତ ଯେ ଶିକ୍ଷା ଆଉ ସଂସ୍କାର ଦୁଇଟି ଜିନିଷ ଦରକାର ଆମକୁ ଗଢ଼ି ତୋଳିବା ପାଇଁ। କିନ୍ତୁ ହେଲେ ସଂସ୍କାର ଯାହା ଆମର ପରିବାରରୁ ଆସିଥାଏ, ଶିକ୍ଷା ଯାହା ଆମକୁ ଶିକ୍ଷକମାନେ ହିଁ ଦେଇଥାନ୍ତି। କିନ୍ତୁ ଆଜିକାଲିର ଶିକ୍ଷା ସଂସ୍କାର ବିହୀନ ହେଇଗଲାଣି, ସେଥିପାଇଁ ଦୁଃଖ ଲାଗୁଛି। ତ ଶିକ୍ଷା ତ ଆମଠାରେ ଅଛି, କିନ୍ତୁ ଆମେ ସଂସ୍କାର ଠାରୁ ଦୂରେଇ ଦୂରେଇ ଯାଉଛେ। ଆଶା କରୁଛି ଲୋକମାନଙ୍କୁ ଆପଣଙ୍କର ଯେଉଁ ବାର୍ତ୍ତା, ଏଇ ବାର୍ତ୍ତା ନିଶ୍ଚୟ ପହଞ୍ଚିବ। ପ୍ରଫେସର ମହାନ୍ତି, ଏବେ ତ ସରକାର ଆପଣଙ୍କୁ ଗୋଟେ ଦାୟିତ୍ୱରେ ବର୍ତ୍ତମାନ ଉପସ୍ଥାପିତ କରିସାରିଛନ୍ତି। ତ ବର୍ତ୍ତମାନ ଆପଣ ଚିନ୍ତା କରିପାରୁଛନ୍ତି କି ଆମର ସ୍କୁଲ କଲେଜରେ ଯେଉଁ ପିଲାମାନଙ୍କର ଦାନ୍ତର ଅବସ୍ଥା କେମିତି କ'ଣ ଅଛି, ତା ଉପରେ ଆପଣଙ୍କର କିଛି ଭବିଷ୍ୟତରେ ତାଙ୍କର ଦାନ୍ତ ସଚେତନତା ପାଇଁ କିଭଳି ପଦକ୍ଷେପ ନେବା ଉଚିତ ବା କେଉଁ ପଦକ୍ଷେପ ନେଲେ ସେମାନଙ୍କର ଦାନ୍ତରେ ସୁଧାର ଆସିପାରିବ, ତ ଆପଣ କିଛି ତା ଉପରେ ଭାବିଛନ୍ତି କି?
ଆଜ୍ଞା, ବହୁତ ଦୃଢ଼ ଏବଂ ଗୂଢ଼ ଭାବରେ ସେଇଟା ମୁଁ ଚିନ୍ତା କରିଛି ଯେ ଆପଣଙ୍କର ଦାନ ଅବଦାନ ଦନ୍ତ ପ୍ରତି ଯେତେ, ମୁଁ ସେଇଟା ଏପର୍ଯ୍ୟନ୍ତ କାହାଠୁ ଅନୁଭବ କରିପାରିନି। ସେଥିପାଇଁ ଡକ୍ଟର ରମନ କୁମାର ମିଶ୍ର, ଆପଣଙ୍କ ପାଖରେ ମୁଁ କୃତଜ୍ଞ। ଆପଣଙ୍କ ପାଖରେ ମୁଁ ବହୁତ, ଆପଣଙ୍କୁ ବହୁତ ଅଶେଷ ମୋର ହୃଦୟର ମୁଁ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି ଯେ ଆପଣ କିଭଳି ଭାବରେ ଆପଣଙ୍କର ଟ୍ରଷ୍ଟ ଜରିଆରେ, ଟ୍ରଷ୍ଟ ମାଧ୍ୟମରେ ଦନ୍ତ ସଚେତନତା କାର୍ଯ୍ୟକ୍ରମ ଅବ୍ୟାହତ ରଖିଛନ୍ତି। ବର୍ତ୍ତମାନ ଦେଖିବେ, ଆମ ସମାଜରେ ସ୍ୱାସ୍ଥ୍ୟ ପ୍ରତି ଆମେ ସଚେତନ କି ଅସଚେତନ ସେଟା ସମାଜ କହିବ, କିନ୍ତୁ ମୋର ଜ୍ଞାତସାରରେ ବର୍ତ୍ତମାନ ଆମେ ଦାନ୍ତ ପ୍ରତି ଆମେ ସଚେତନ ନୁହଁ। ବିଶେଷ କରି ଆମ ପିତାମାତାମାନେ ଛୁଆମାନଙ୍କ ପ୍ରତି, ସନ୍ତାନମାନଙ୍କ ପ୍ରତି, ଆମ ପିଲାମାନଙ୍କ ପ୍ରତି ମୋର ମନେ ହୁଏ ସେମାନେ ତାଙ୍କ ପ୍ରତି ସଚେତନତା ସୃଷ୍ଟି କରିପାରୁନାହାନ୍ତି। ବର୍ତ୍ତମାନ ଦେଖନ୍ତୁ, ବଜାରରେ ଯେଉଁ ଖାଦ୍ୟ ଗୁଡ଼ିକ ମିଳୁଛି, ମୋର ଯେତିକି ସମ୍ୟକ ଜ୍ଞାନ ଭିତରେ ଚକୋଲେଟ୍ କୁହନ୍ତୁ, ଖାଦ୍ୟ ପଦାର୍ଥ କୁହନ୍ତୁ, ଯେଉଁଗୁଡ଼ିକ ଆମର ବର୍ତ୍ତମାନ ଯଥେଷ୍ଟ ମାତ୍ରାରେ ଦାନ୍ତ ସମସ୍ୟା ସୃଷ୍ଟି କରିଛି, ସେ ଦିଗରେ ଆମର ଡକ୍ଟର ରମନ କୁମାର ମିଶ୍ର ଯେତେ ପଦକ୍ଷେପ ନେଇଛନ୍ତି, ସଚେତନ କରୁଛନ୍ତି, ଆମେ ସେଥିପ୍ରତି ସମ୍ପୂର୍ଣ୍ଣ ଭାବରେ ଅବଗତ ହେବା ଉଚିତ, ସମ୍ପୂର୍ଣ୍ଣ ଭାବରେ ସଚେତନ ହେବା ଉଚିତ। ନହେଲେ ଦାନ୍ତ ଆମର ନଷ୍ଟ ହେବ, ନଷ୍ଟ ହେଉଛି ଏବଂ ଦାନ୍ତ ସମସ୍ୟା ଦିନକୁ ଦିନ ମଧ୍ୟ ବଢ଼ି ଚାଲୁଛି। ତେଣୁ ଡକ୍ଟର ମିଶ୍ର ଯେଉଁ ପଦକ୍ଷେପ ନେଉଛନ୍ତି, ତାଙ୍କର କାର୍ଯ୍ୟକ୍ରମ ଜରିଆରେ, ତାଙ୍କର ଯେଉଁ ଏଇ ଯେଉଁ ମାଧ୍ୟମ ଜରିଆରେ, ଏ ପ୍ରସାରଣ ଜରିଆରେ ସେ ଯେଉଁ ସଚେତନତା ସୃଷ୍ଟି କରୁଛନ୍ତି, ସେଥିପାଇଁ ଏଇଟା ବଡ଼ ଉଲ୍ଲେଖନୀୟ, ପ୍ରଶଂସନୀୟ, ଆଦରଣୀୟ, କରଣୀୟ ଏବଂ ବରଣୀୟ। ଆମେ ସମସ୍ତେ ତାଙ୍କ କଥାକୁ ପ୍ରତି ସମସ୍ତେ ତାଙ୍କ କଥା ପ୍ରତି ସଚେତନ ହେବା, ଦାନ୍ତ ପ୍ରତି ଧ୍ୟାନ ଦେବା। ଏବଂ ମୁଁ ଏଠି ଜୋର ଦେଇକରି କହିବାକୁ ଚାହୁଁଛି, ଯଦି ଆମେ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟ ତଥା ବିଶ୍ୱବିଦ୍ୟାଳୟ ସ୍ତରରେ ଦନ୍ତ ସଚେତନତା କାର୍ଯ୍ୟକ୍ରମ ନ କରିବା, ବିଶେଷ କରି ବିଦ୍ୟାଳୟ ସ୍ତରରେ ବିଜ୍ଞାନ ପୁସ୍ତକରେ ଯଦି ଗୋଟିଏ ବିଭାଗ ରୁହନ୍ତା ଦନ୍ତେ ସଚେତନତା ବା ଆମ ଦାନ୍ତ, ଯଦି ଏଇଭଳିଆ ଗୋଟେ ସେକ୍ସନ୍ ରହିବ, ଏଇଭଳିଆ ଗୋଟେ ବିଶେଷ ରହିବ, ତାହେଲେ ଦନ୍ତ ସଚେତନତା ନିଶ୍ଚିତ ସୃଷ୍ଟି ହେବ। ଏବଂ ଏ କାର୍ଯ୍ୟକ୍ରମ ଜରିଆରେ ମୁଁ ରାଜ୍ୟ ସରକାରଙ୍କୁ ମଧ୍ୟ ଅନୁରୋଧ କରିବାକୁ ଚାହୁଁଛି, ଦାନ୍ତ ପ୍ରତି ଦାନ୍ତ ଧ୍ୟାନ ଦେବା ପାଇଁ, ଦାନ୍ତ ସମ୍ପର୍କରେ ଅବଗତ କରିବା ପାଇଁ ସେ ଅନ୍ତତଃ ବିଜ୍ଞାନ ପୁସ୍ତକରେ ପ୍ରାଥମିକ ସ୍ତରରୁ ଗୋଟିଏ ଗୋଟିଏ ଟପିକ୍ ଦେଲେ ଆମେ ନିଶ୍ଚିତ ଭାବରେ ଅବଗତ ହୋଇପାରିବା, ଆମ ନିଜ ଶରୀରର ଦାନ୍ତ ବିଷୟରେ ଆମେ ଜାଣିପାରିବା।
ଧନ୍ୟବାଦ ପ୍ରଫେସର ମହାନ୍ତି, ଆପଣଙ୍କର ଏ ମତାମତ ପାଇଁ, ଆପଣଙ୍କର ଏ ଦିଗ୍ଦର୍ଶନ ପାଇଁ, ଆପଣଙ୍କର ଏ ଭବିଷ୍ୟତ ପାଇଁ ଚିନ୍ତା କରିଥିବାରୁ ବା ଲୋକ ପିଲାମାନଙ୍କ ପାଇଁ, ସମାଜ ପାଇଁ, ଦାନ୍ତର ସଚେତନତା ପାଇଁ ଆପଣ ଆପଣଙ୍କର ନିଜର ୟୁନିଭର୍ସିଟି ବା ବିଶ୍ୱବିଦ୍ୟାଳୟରେ ଆପଣ କିଛି ନୂତନ ପଦକ୍ଷେପ ନେବାକୁ ଯାଉଥିବାରୁ ସେଥିପାଇଁ ଆପଣଙ୍କୁ ସ୍ୱାଗତ, ଧନ୍ୟବାଦ। ଏବଂ ଏଇଭଳି କିଛି ପଦକ୍ଷେପ ଯଦି ନିଆଯାଏ, ତାହେଲେ ମୁଁ ଭାବୁଛି ଆମ ଓଡ଼ିଶାରେ ନିଶ୍ଚୟ ଦାନ୍ତ ଉପରେ ଗୋଟେ ସଚେତନତା ବାର୍ତ୍ତା ନିଶ୍ଚୟ ବହିବ, ଲୋକମାନେ ସଚେତନ ନିଶ୍ଚୟ ହେବେ, ପିଲାମାନେ ସଚେତନ ନିଶ୍ଚୟ ହେବେ। ସେଥିପାଇଁ ବୋଧେ ମୁଁ ଭାବୁଛି ଆପଣ ଭଳି କିଛି ଲୋକଙ୍କର ଅଗ୍ରଣୀ ଭୂମିକା ରହିବ ବୋଲି ମୋର ଆଶା।
ଆଜ୍ଞା ହଁ, ନିଶ୍ଚିତ ଭାବରେ ଆପଣ ଯେଉଁ ପଦକ୍ଷେପ ନେଇଛନ୍ତି, ଆମର ଦୁର୍ବଳ ସମାଜ ପ୍ରତି ଯେଉଁ ସଚେତନତା ସୃଷ୍ଟି କରିବାରେ ଆପଣ ଜାଗ୍ରତ ଅଛନ୍ତି, ଜାଗ୍ରତ ପ୍ରହରୀ ହିସାବରେ 24 ଘଣ୍ଟା ନିଜକୁ ନିୟୋଜିତ କରିଛନ୍ତି, ସମର୍ପିତ କରିଛନ୍ତି। ମୁଁ ଭାବୁଛି ଆମର କିଛି ସଚେତନତା ଥିବା କିଛି ବ୍ୟକ୍ତି, କିଛି ଛାତ୍ରଛାତ୍ରୀ, ପିତାମାତା, ଗୁରୁଜନ, ତାଙ୍କ ମନ ଭିତରେ ସଚେତନତା ଆସିବ ଏବଂ ଆମ ଦାନ୍ତ ନିଶ୍ଚିତ ଭାବରେ ସୁରକ୍ଷିତ ରହିପାରିବ। ତେଣୁ ଡକ୍ଟର ରମନ କୁମାର ମିଶ୍ରଙ୍କ ପଦକ୍ଷେପ ଆମର ନିଶ୍ଚିତ ଭାବରେ ଉପକାରରେ ଲାଗିବ, ଏହା ନିଃସନ୍ଦେହ।
ଧନ୍ୟବାଦ ପ୍ରଫୁଲ୍ଲ ମହାନ୍ତି। ସ୍ୱାଗତ ଆପଣଙ୍କୁ ଆମର କାର୍ଯ୍ୟକ୍ରମ ଅନ୍ତରଙ୍ଗ ଆଳାପକୁ। ସମୟର ଅଭାବ, ସ୍ୱଳ୍ପ ସମୟ ଭିତରେ ଆମର କାର୍ଯ୍ୟକ୍ରମକୁ ଆମକୁ ସାରିବାର ଅଛି। ତାହେଲେ ଶେଷ କେଇ ପଦ କଥାବାର୍ତ୍ତା ପରେ ଆମେ ଆମ କାର୍ଯ୍ୟକ୍ରମକୁ ସାରିବା ପାଇଁ ଯାଉଛୁ। ପ୍ରଫେସର ମହାନ୍ତି, ଆପଣଙ୍କୁ ମୋର ଶେଷ ଦୁଇଟି ବ୍ୟକ୍ତିଗତ ପ୍ରଶ୍ନ। ତ ପ୍ରଥମ ପ୍ରଶ୍ନ ହେଉଛି ଯେ ଆମର ଟ୍ରଷ୍ଟ ଦନ୍ତ ସଞ୍ଜୀବନୀ ଟ୍ରଷ୍ଟ, ଯାହା ଓଡ଼ିଶାରେ ବର୍ତ୍ତମାନ ଦାନ୍ତର ସଚେତନତା ପାଇଁ କାର୍ଯ୍ୟ କରିଚାଲିଛି, ଆପଣ ଦେଖୁଥିବେ ବିଗତ 3 ବର୍ଷ ହେଲାଣି ଦନ୍ତ ସଞ୍ଜୀବନୀ ଟ୍ରଷ୍ଟ ଯାହା ଓଡ଼ିଶାରେ ଦାନ୍ତର ସଚେତନତା ପାଇଁ କାର୍ଯ୍ୟକ୍ରମ କରିଚାଲିଛି, ଆପଣଙ୍କର ତା ବିଷୟରେ ମତାମତ କ'ଣ ରହୁଛି?
ଆପଣ ଦେଖନ୍ତୁ, ଦାନ୍ତ ସମ୍ପର୍କରେ ପାଠ ପଢ଼ିଛନ୍ତି, ମଣିଷ ଅନେକ ପଢ଼ୁଛନ୍ତି, କିନ୍ତୁ ସେ ପଢ଼ାଟା ସେଇ ଆବଦ୍ଧ କୋଠରୀରେ ସୀମାବଦ୍ଧ ହୋଇଯାଉଛି। କିନ୍ତୁ ମୁଁ ଦେଖିଛି ଆପଣ ନିଜକୁ କୋଠରୀ ମଧ୍ୟରେ ଆବଦ୍ଧ ନ ରଖି, ସୀମାବଦ୍ଧ ନ କରି ଆପଣ ସେ କୋଠରୀ ଭିତରୁ ଯଥେଷ୍ଟ ମାତ୍ରାରେ ଅନେକ ପରିମାଣରେ ଆପଣ ବାହାରକୁ ଆସିଛନ୍ତି। ତେଣୁ ସେଥିପାଇଁ ଆପଣ ଏତେ ଦୂରଦର୍ଶୀ ଅଛନ୍ତି, ସେଥିପାଇଁ ସେ ଟ୍ରଷ୍ଟ ଗଠନ କରିଛନ୍ତି। ଯେଉଁ ଟ୍ରଷ୍ଟର ଆପଣ ନାଁ ଦେଇଛନ୍ତି, ସେ ଦାନ୍ତକୁ ଆଧାର କରି ଆପଣ ସେ ଟ୍ରଷ୍ଟ କରିଛନ୍ତି ଏବଂ ସେ ଟ୍ରଷ୍ଟର ନାମକରଣ କରିଛନ୍ତି ଦନ୍ତ ସଞ୍ଜୀବନୀ ଟ୍ରଷ୍ଟ। ଏବଂ ଆପଣଙ୍କର ଲକ୍ଷ୍ୟ ଏବଂ ଆଭିମୁଖ୍ୟ ରହିଛି ଯେ ଟ୍ରଷ୍ଟ ଜରିଆରେ ମୁଁ କେମିତି ସାଧାରଣ ଗରିବ ଲୋକ ବା ସାଧାରଣ ଜନସାଧାରଣଙ୍କ ପାଖରେ ଦାନ୍ତ ସମ୍ପର୍କରେ କେମିତି ଦାନ୍ତ ସମ୍ପର୍କରେ ଲୋକଙ୍କୁ ସଚେତନ, ଲୋକଙ୍କ ମଧ୍ୟରେ ବାର୍ତ୍ତା ପହଞ୍ଚାଇବେ, ଖବର ପହଞ୍ଚାଇ ପାରିବେ ଏବଂ ସଚେତନତା ସୃଷ୍ଟି କରିପାରିବେ। ତେଣୁ ଟ୍ରଷ୍ଟକୁ ଆପଣ ଆଖିରେ ରଖି ଟ୍ରଷ୍ଟ ମାଧ୍ୟମରେ ଆପଣମାନେ ଆପଣ ବିଷୟଟାକୁ, ଦାନ୍ତକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଲୋକାଭିମୁଖୀ କରିପାରିଛନ୍ତି, କରୁଛନ୍ତି ଏବଂ ମୋର ଆଶା ଓ ବିଶ୍ୱାସ ଭବିଷ୍ୟତରେ ମଧ୍ୟ ତାକୁ ଜାରି ରଖିବେ। କାରଣ ଆପଣଙ୍କର ଯେଉଁ ଟିମ୍ ଆପଣଙ୍କ ସହିତ ସଂଶ୍ଳିଷ୍ଟ, ସଂଯୁକ୍ତ ଏବଂ ସମ୍ପୃକ୍ତ, ସେ ଟିମ୍କୁ ନେଇକରି ଆପଣ ଏତେ ସୁନ୍ଦର ଭାବରେ କାର୍ଯ୍ୟକ୍ରମ କରିପାରୁଛନ୍ତି। କାରଣ ମୁଁ ଆପଣଙ୍କର ଯେତେ କାର୍ଯ୍ୟକ୍ରମ ଏ ଟ୍ରଷ୍ଟ ମାଧ୍ୟମରେ ଦେଖିଛି, ଆପଣ ଆପଣ ଟିମ୍କୁ ଏତେ ଏତେ ସୁନ୍ଦର ଭାବରେ ଟ୍ୟୁନ୍ କରିଛନ୍ତି, ତାଙ୍କୁ ଆପଣ ସାଙ୍ଗରେ ସାମିଲ କରିପାରିଛନ୍ତି। କେବଳ ଆମ ଦାନ୍ତ ସମ୍ପର୍କରେ ଜନସାଧାରଣଙ୍କୁ କିପରି ଅବଗତ କରାଇବେ ଆପଣ କରୁଛନ୍ତି, କରିବେ। ଏବଂ ମୋର ଆଶା ଓ ବିଶ୍ୱାସ ଆମେ ଆମ ଭଳିଆ ଦାନ୍ତ ସମ୍ପର୍କରେ ମୂର୍ଖ ଲୋକମାନଙ୍କୁ ଆପଣ ସତତ ସଜାଗ ଓ ସତର୍କ ମଧ୍ୟ କରିବାରେ ଆପଣଙ୍କର ପଦକ୍ଷେପ ଉଲ୍ଲେଖନୀୟ ଏବଂ ଆଦରଣୀୟ ଏବଂ ପ୍ରଶଂସନୀୟ।
ଧନ୍ୟବାଦ ଡକ୍ଟର ମହାନ୍ତି, ଆପଣଙ୍କର ଏ ଆଶୀର୍ବାଦ ଆମଠାରେ ଥାଉ, ଆମ ଟ୍ରଷ୍ଟ ଉପରେ ଥାଉ। ଦିନେ ନା ଦିନେ ଆପଣଙ୍କର ଆଶୀର୍ବାଦର ହାତ ରହିବା ଫଳରେ ଆମେ ନିଶ୍ଚୟ ଶିଖର ପହଞ୍ଚି ପାରିବୁ, ଆମର ଲକ୍ଷ୍ୟରେ ପହଞ୍ଚି ପାରିବୁ। ମୋର ଶେଷ ବ୍ୟକ୍ତିଗତ ପ୍ରଶ୍ନ, ଯେଉଁ ଆର୍ ନ୍ୟୁଜ୍କୁ ମୁଁ ଆଜି ଆପଣଙ୍କୁ ସ୍ୱାଗତ କରିଛି, ଏ ଆର୍ ନ୍ୟୁଜ୍ ଉପରେ ଆପଣଙ୍କର ମତାମତ ମୁଁ ଚାହୁଁଛି।
ଆଜ୍ଞା, କଥା ହେଲା ମୁଁ ଯାହା ଭାବିଛି ବା ଜାଣିଛି ବା ଯେତିକି ଅବଗତ ହେଇଛି, ମୋତେ ଲାଗୁଛି ଆପଣ ଏଭଳିଆ ଗୋଟେ ଚ୍ୟାନେଲ୍ କରିପାରିଥିବାରୁ ମୋର ସେଥିପାଇଁ ଆପଣଙ୍କୁ ଅନେକ ଅନେକ ପ୍ରଣାମ, ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଦେଖନ୍ତୁ, ଗୋଟେ ମାଧ୍ୟମ ବଳରେ ମଣିଷ ଶୀର୍ଷ ସ୍ଥାନକୁ ପହଞ୍ଚିବାରେ ସମ୍ଭବ ହୋଇଥାଏ। ତେଣୁ ଏଇ ଯେଉଁ ଚ୍ୟାନେଲଟି ଆପଣ ସୃଷ୍ଟି କରିପାରିଛନ୍ତି, ଏ ଚ୍ୟାନେଲ ବଳରେ ମୋତେ ମଧ୍ୟ ସୁଯୋଗ ଦେଇଛନ୍ତି ଏବଂ ସୁଯୋଗ ଦେଇଥିବାରୁ ମୁଁ ମଧ୍ୟ ଆପଣଙ୍କର ସାନ୍ନିଧ୍ୟ ଲାଭ କରିପାରିଛି, ଯାହା ଜରିଆରେ ଆପଣ ସାଧାରଣ କଥାକୁ ଲୋକଲୋଚନକୁ ଆଣିବାରେ ସମର୍ଥ ହୋଇପାରିଛନ୍ତି। ମୁଁ ଆଶା କରୁଛି ଆପଣଙ୍କର ଏ ଚ୍ୟାନେଲ ଏମିତି ଜାରି ରହୁ। ଆପଣ ଏଇଭଳିଆ କିଛି ଜ୍ଞାନୀ ଗୁଣୀ ଜନମାନଙ୍କୁ ଏକାଠି କରି ବାର୍ତ୍ତା ଲୋକମାନଙ୍କ ପାଖରେ ପହଞ୍ଚାଇବାରେ ପ୍ରଚେଷ୍ଟା କରନ୍ତୁ, ପ୍ରଚେଷ୍ଟା ଜାରି ରଖନ୍ତୁ। ଆମେ ନିଶ୍ଚିତ ଭାବରେ ଆମେ ସମସ୍ତେ ଏବଂ ଆମ ସମାଜ ଏଥିରେ ନିଶ୍ଚିତ ଭାବରେ ଉପକୃତ ହେବ। ଏହା ହିଁ ଶ୍ରୀ ଜଗନ୍ନାଥଙ୍କ ପାଖରେ ମୋର ଅଞ୍ଜଳି ଏବଂ
ଅନ୍ତରଙ୍ଗ ଆଳାପର ଏହି ଅଧ୍ୟାୟରେ ଆମର ଅତିଥି ଥିଲେ ପ୍ରଫେସର ଡକ୍ଟର ପ୍ରଫୁଲ୍ଲ କୁମାର ମହାନ୍ତି। ଆଳାପ ତ ସରିଯାଇଛି, ଅନେକ ଗୁଡ଼ିଏ ବାର୍ତ୍ତା ସେ ସମାଜକୁ ଛାଡ଼ି ଯାଇଛନ୍ତି। ଆଶା କରୁଛି ଆପଣମାନେ ନିଶ୍ଚୟ ତାଙ୍କର ବାର୍ତ୍ତାକୁ ଶୁଣିବେ ଏବଂ କାର୍ଯ୍ୟରେ ଲଗାଇବେ। ପୁଣି ଥରେ ଆମେ ଭେଟ ହେବା ଆଉ ଜଣେ ଅତିଥିଙ୍କୁ ନେଇ ପୁଣି ଆମର ଏହି କାର୍ଯ୍ୟକ୍ରମ ଅନ୍ତରଙ୍ଗ ଆଳାପରେ। ରହୁଛି, ନମସ୍କାର।